Run.
ଯଦି ଏ ଚଳଚ୍ଚିତ୍ରରେ ଘଟୁଥିବା ଘଟଣାଗୁଡ଼ିକୁ ପ୍ରତ୍ୟକ୍ଷ ନିଜ ଚକ୍ଷୁରେ ଦେଖିଲା ପରେ ତମକୁ ନିଜ ଅସ୍ତିତ୍ୱ ଉପରେ ସନ୍ଦେହ ହେଉଛି, ତ I should tell you, you are not alone. ଆମ ସମସ୍ତଙ୍କ ମୁଖରୁ ବାସ୍ ଏଇ ଗୋଟିଏ ୱାର୍ଡ଼ ବାହାରୁଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
Hey guys, it's your Chikna Babu. କ'ଣ ଖବର? ତ ଆଜି ଆମେ ଦେଖିବା some amazing Indian TV serials. ଚାଲ ଷ୍ଟାର୍ଟ କରିବା। Let's start. ଏତେ ଉପରୁ ତଳକୁ ଗଳିଲା ପରେ ବି ଗୋଟିଏ ବି ବାଳ ବଙ୍କା ହେଲାନି। ୱା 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 ୱା। ଗୋଟିଏ ସେକେଣ୍ଡ ବି ଯଦି ଗାଡ଼ି କଣ୍ଟ୍ରୋଲରେ ନଥିଲା, ଇଏ ପିଟି ଦେବି ଏମିତି କରିକି ନେଇଗଲା, ଗାଡ଼ି ବାଡ଼େଇକି ହିଁ ବ୍ରେକ୍ ଲାଗିଗଲା। ଏମିତି କେମିତି ରହିଗଲା? ଗାଡ଼ି ଫାଷ୍ଟ ତ ରହୁନଥିଲା, ଗାଡ଼ିର ବ୍ରେକ୍ ଫେଲ୍ ଥିଲା, ଗାଡ଼ି ତ ରହିବା କଥା ନୁହଁ ନା। ସେ ଝିଅକୁ ଧକ୍କା ଦେଲା ପରେ ଏମିତି କ'ଣ ମୋମେଣ୍ଟମ୍ ସେଟ୍ ହେଲା ଯେ ଗାଡ଼ି ପୁରା ଷ୍ଟପ୍? ବ୍ରୋ, ଯେତେ ଜୋରେ ତୁ ଗାଡ଼ି ବାଡ଼େଇଛୁ ନା, ସେ ପଡ଼ିକି ମରିନଥିବ, ସେ ସେମିତି ହିଁ ମରିଯାଇଥିବ। ଏବେ କ'ଣ ଖୋଜୁଛ ବେ ଭାଇ? ପାହାଡ଼ ତଳକୁ ଗଲେ ଖୋଜିବାକୁ। ଇଏ ବି ଗଳି ପଡ଼ିଲା।
सर, आंखें खोलिए प्लीज, मेकअप के बाद कुछ करना है हमें।
ଷ୍ଟିଲ୍ ୟା ମେକଅପ୍ ବି ଆଜ୍ it is ଅଛି, ୟା ଚୁଟି ବି ଆଜ୍ it is ଅଛି। ଭାଇ, ତୁ ତାକୁ ଯେତେ ଜୋରରେ ଧକ୍କା ଦେଇଛୁ ନା, ବୋନ୍ସ ଥାଏ ନା ଶରୀରରେ, ବୋନ୍ସ, if you know, ସେ ବୋନ୍ସ ନା ଏମିତି ଖଣ୍ଡ ଖଣ୍ଡ ହେଇଯାଇଥିବ। ତୁ କିଛି କହିବାକୁ ଚାହୁଁଛୁ?
सारे मिलके हमको पागल बना रहे।
ହୋଏ ହୋଏ, ଗୋଟେ ଦିନକର କଥା, ଆମ ହିରୋ ଓ ହିରୋଇନ୍ ଏମିତି ହିଁ ବୁଲୁଥିଲେ, କିନ୍ତୁ ହଠାତ୍ ଝିଅର ଚୁଡ଼ିରେ ହିରୋର କଢ଼ାଟି ଫସିଗଲା। କିନ୍ତୁ ହିରୋର ହାତରେ ତ କିଛି ପିନ୍ଧି ନାହିଁ। କ'ଣ ଇଏ ଲାଖିଗଲା କେଉଁଥିରେ? କ'ଣ ହେଉଛି ଏଠି? ସାତ ଥର ବୁଲିଗଲେ। ବାह ଭାଇ ବାହ, ହେଇଗଲା ବାହାଘର। ଏବେ ଯାଇ ସେ ପଛକୁ ଦେଖିଲା।
क्या आप लेटे लेटे महीने के लाखों कमाना चाहते हैं? पलट के लेटिए, मैं कस्टमर लेके आ रहा हूँ।
ମାନେ ସେ ଝିଅ ବୁଲୁଥିଲା କାହିଁକି? ହ୍ୱାଇ? ମାନେ ସେ ଚାହିଁଥିଲେ ବି ତାକୁ ଏମିତି ନର୍ମାଲି ଡାକି ପାରିଥାନ୍ତା, ହେଇଠି ଶୁଭୁଛି, ମୋ ହାତରେ ନା ତମ ଚୁନିଟା ଲାଖି ଯାଇଛି, ତମେ କାଢ଼ିବ ନା ମୁଁ କାଢ଼ିବି? ବାସ୍। ନା, ଏମାନେ କହିବେନି, କାହିଁକି ନା ଆମେମାନେ
रोशनी जरा बड़ी रोटी बना के लेके आओ। ओके सासू।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇରେ, ଏତେ ବଡ଼ ରୁଟି, ମାନେ ଏତେ ବଡ଼ ରୁଟି ଗୋଟେ ଗାଁ ଆରାମସେ ଖାଇବେ, ଗୋଟେ ଗାଁ ନହେଲେ ଗୋଟେ ପଞ୍ଚାୟତ ଆରାମସେ ଖାଇବେ।
ये बड़ी अच्छी बात कही आप।
Okay guys, that is end for this video. I hope if you enjoy this video, like କର, subscribe କର। Thanks for watching. Bye.
आज के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।